ନାଗପୁରରେ ହେବାକୁ ଥିବା ପ୍ରଥମ ଟେଷ୍ଟ୍ ମ୍ୟାଚ୍ ପାଇଁ ଅଷ୍ଟ୍ରେଲିଆ ଟିମ୍ ଜବରଦସ୍ତ ପ୍ରସ୍ତୁତି କରୁଅଛି। ବାଙ୍ଗାଲୋରଠାରେ ପ୍ରାକ୍ଟିସ୍ କ୍ୟାମ୍ପ ଶେଷ ପରେ ଅଷ୍ଟ୍ରେଲିଆ ଆଜି ନାଗପୁରରେ ପହଞ୍ଚିଛି ଏବଂ ଆଜି ଟିମ୍ ନାଗପୁର ପିଚ୍ର ପ୍ରଥମ ଝଲକ ଦେଖିବା ପାଇଁ ସକାଳେ ପଡ଼ିଆକୁ ଓହ୍ଲାଇଛନ୍ତି। ଏହାପରେ ଅଷ୍ଟ୍ରେଲିଆର ମୁଖ୍ୟ ଖେଳାଳି ନାଗପୁରର ପିଚ୍ ପରଖୁଥିବାର ନଜର ଆସିଥିଲେ। ଡେଭିଡ୍ ୱାର୍ଣ୍ଣର ଏବଂ ଷ୍ଟିଭ୍ ସ୍ମିଥ୍ ପିଚ୍ ପାଖରେ ପହଞ୍ଚି ଅତି ନିକଟରୁ ପରୀକ୍ଷଣ କରିଥିଲେ। ଏହି ଦୁଇ ଖେଳାଳି ପିଚ୍ ଉପରେ ବସି ହାତରେ ପଡ଼ିଆକୁ ସ୍ପର୍ଶ କରିଥିବାର ମଧ୍ୟ ନଜର ଆସିଥିଲେ। ନାଗପୁରର ପିଚ୍ ଦେଖି ଏମିତି ଲାଗୁଛି, ଏଠାରେ ସ୍ପିନର୍ସମାନଙ୍କୁ ସାହାଯ୍ୟ ମିଳିବ। ଏହି ପିଚ୍ ଉପରେ ଭାରତ ତିନି ଜଣ ସ୍ପିନରଙ୍କ ସହ ପଡ଼ିଆକୁ ଓହ୍ଲାଇପାରେ, ଯାହାକି ଅଷ୍ଟ୍ରେଲିଆ ପାଇଁ ଟିକେ ବି ଭଲ ଖବର ନୁହେଁ। ଷ୍ଟିଭ୍ ସ୍ମିଥଙ୍କୁ ଛାଡ଼ିଦେଲେ ଅଷ୍ଟ୍ରେଲିଆର କୌଣସି ବି ବ୍ୟାଟ୍ସମ୍ୟାନ୍ ସ୍ପିନରଙ୍କ ବିରୁଦ୍ଧରେ ପ୍ରଭାବଶାଳୀ ନଜର ଆସୁନାହାନ୍ତି। ଏହି କାରଣ ରହିଛି ଯେଉଁଥିପାଇଁ ଅଷ୍ଟ୍ରେଲିଆ ଟିମ୍ ଭାରତରେ 2004 ପରଠାରୁ କୌଣସି ଟେଷ୍ଟ ସିରିଜ୍ ଜିତିପାରି ନାହିଁ। ବର୍ଷ 2008ରେ ମଧ୍ୟ ଅଷ୍ଟ୍ରେଲିଆ ଟିମ୍କୁ ନାଗପୁରଠାରେ 172 ରନ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏବେ କାଲି ମ୍ୟାଚ୍ ପୂର୍ବରୁ ନାଗପୁରରେ ପ୍ରେସ୍ କନଫରେନ୍ସରେ କେଏଲ୍ ରାହୁଲ ଏହାର ସଂକେତ ଦେଇଛନ୍ତି କି ଭାରତ କାଲି ତିନି ଜଣ ସ୍ପିନରଙ୍କ ସହ ପଡ଼ିଆକୁ ଓହ୍ଲାଇବ। ଅଶ୍ୱିନ ଏବଂ ଜାଡେଜାଙ୍କ ଖେଳିବା ପକ୍କା ରହିଥିବା ସମୟରେ କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲଙ୍କ ମଧ୍ୟରୁ ଜଣକୁ ଦଳରେ ଖେଳିବାର ସୁଯୋଗ ମିଳିବ।